ମୁଁ ଆଜି ସକାଳେ ବସିଥିଲି, ହଠାତ୍ ମୋ ମୁଣ୍ଡରେ ଗୋଟେ ହଠାତ୍ କିନା ଗୋଟେ ଚିନ୍ତା ଆସିଲା। ଆର୍ଟିଷ୍ଟ ଲୋକ ଜାଣିଛନ୍ତି, ପାଗଳ ଲୋକ ମୁଁ ତ। ଏମିତି କାହିଁ ଅଦ୍ଭୁତ ଚିନ୍ତା ଆସିଲା, ମୁଁ ନିଜେ ବି ବୁଝିପାରିଲିନି। କିନ୍ତୁ ଭାବିଲି ଟିକେ ସେୟାର କରିଦେବି ସାଙ୍ଗମାନଙ୍କ ସହିତ। କି ଚିନ୍ତା ଆସିଲା, ହଠାତ୍ ଚିନ୍ତା ଆସିଲା, ମୁଁ ନିଜେ ହସି ହସି ଗଡ଼ିଗଲି। ତ ମୁଁ କାହିଁ ଏକା ହସିବି, କହିଦେବି ଟିକେ, ଆପଣମାନେ ବି ହସିବେ। ହଠାତ୍ ମୁଣ୍ଡରେ ଭାବିଲି, ଏଇ ଯେଉଁ ଆମେ ଯେଉଁ ଫେସବୁକ୍ ହଉ, ଇନଷ୍ଟା ହଉ, ଯେଉଁ କମେଣ୍ଟ ଫମେଣ୍ଟ ଦେଉଛୁ ଆଜ୍ଞା, ସବୁ କ'ଣ ସତ ଦେଉଛୁ କମେଣ୍ଟ? ଭଲ ନ ଲାଗିଲେ ବି ବ୍ୟୁଟିଫୁଲ୍ ଲେଖୁଛୁ, ୱାଣ୍ଡରଫୁଲ୍, ୱାଓ ସବୁ କମେଣ୍ଟ ଦେଉଛୁ। ଧରାଯାଉ ଯଦି ଏଇ ଯେଉଁ କମେଣ୍ଟ ଗୁଡ଼ା ଦେଉଛୁ, କିଛି ଗୋଟେ ଆପ୍ ଆସନ୍ତା, ଯିଏ ମିଛ କମେଣ୍ଟ ଦିଅନ୍ତା, ଟୁ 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 ହେଇକି ନାଲି ହେଇଯାଆନ୍ତା, କ'ଣ ହୁଅନ୍ତା କହିଲେ? ଲୋକ ଆଉ କମେଣ୍ଟ ଦିଅନ୍ତେନି। ମନେକର ଧରାଯାଉ କାହାକୁ ଗୋଟେ କମେଣ୍ଟ ଆପଣ ଦେଲେ, ଲୁକିଂ ସୋ ବ୍ୟୁଟିଫୁଲ୍, ଲେଖୁ ଲେଖୁ କିନା ଟୁ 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 ହେଇକି ନାଲିଆ ହେଇଯିବ, ସେ ଲୋକ ଦେଖିଦେବ, ତ କ'ଣ ଅବସ୍ଥା ହେବ କହିଲେ ଦେଖିଏ? ଇଏ ତ ଗୋଟେ କଥା। ଧର ଆଉ କିଛି ଏମିତି ଗୋଟେ ଆପ୍ ଡେଭଲପ୍ ହୁଅନ୍ତା, ମାନେ ଆମେ ଲେଖୁଥିବା ଗୋଟେ କଥା, ଆମ ମୁଣ୍ଡରେ ଯାହା ଚାଲୁଥିବ ସେଇଟା ଲେଖି ହେଇଯିବ, କ'ଣ ହେବ କହିଲେ? ଚିନ୍ତା କରନ୍ତୁ ଥରେ। ମାନେ ଟିକେ ଓଲଟା କରି ଧରନ୍ତୁ, ମୁଁ ଗୋଟେ ଷ୍ଟାଇଲ୍ ବାଇଲ୍ ମାରିକି ଗୋଟେ ଫଟୋ ଛାଡ଼ିଲି, ମୁଁ ତ ଭଲ ବୋଲି ଭାବିକି ଛାଡ଼ିଛି। ଗୋଟେ ଲୋକ ଲେଖିଲା, "Wow, you are looking so beautiful." ତା ମୁଣ୍ଡରେ ଆଉ ଗୋଟେ କଥା ଚାଲିଛି, ସେ ଲେଖୁଥିବ ସେଇଆ, ଲେଖିବ କ'ଣ, ଶଳା ମୋଟି କୋଥଲି, କ'ଣ ନିଜକୁ ଐଶ୍ୱର୍ଯ୍ୟା ରାୟ ଭାବୁଛୁ କିରେ? ଭଳିକି ଭଳି ଶାଢ଼ୀ ପିନ୍ଧିକି ଛାଡ଼ୁଛୁ, ଯାହା ତ ଦେଖାଯାଉଛୁ, ଛାଡ଼ିଦିଅ। ହେ ଭଗବାନ, ଯଦି ଏମିତି ହୁଅନ୍ତା କ'ଣ ହୁଅନ୍ତା କହିଲେ? ଲୋକ ନା ପୁରା ମାନେ କମେଣ୍ଟ ଦେବା ନେବା ଛାଡ଼ିଯାଆନ୍ତା। ମୁଁ ହଠାତ୍ କାହିଁକି ମୁଣ୍ଡକୁ ଆସିଲା, ମୁଁ ସକାଳୁ ହସୁଛି। ମୁଁ କହିଲି, କ'ଣ ଏମିତି ହେଲା ମୋ ମୁଣ୍ଡରେ? ଯଦି ଏମିତି ହୁଅନ୍ତା କେମିତି ହୁଅନ୍ତା କହିଲେ ଦେଖିବା?